ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ମୁଁ ଆପଣମାନଙ୍କୁ ପ୍ରାୟ ସମୟରେ ଆପଣମାନଙ୍କୁ ସଜେଷ୍ଟ କରେ, ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରନ୍ତୁ। କିଛି ନଲେଜ ବି ଆପଣ ପାଇବେ, ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଚାଲନ୍ତୁ, ଆପଣଙ୍କୁ ଆଜି ଜଣେଇବି OSSSCରେ ତାଙ୍କ ୱେବସାଇଟ୍ରେ ସମସ୍ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆପଣ କେମିତି ଡାଉନଲୋଡ୍ କରିବେ। ଦେଖନ୍ତୁ, ନିଜ ମୋବାଇଲ ବା ଆପଣଙ୍କର କମ୍ପ୍ୟୁଟର ହେଲା, ଆପଣ ଗୁଗୁଲକୁ ବା ଯେକୌଣସି ବ୍ରାଉଜରକୁ ଯାଇକି ଆପଣ ସର୍ଚ୍ଚ କରିବେ OSSS। ଏଇ ଆପଣ ପାଇଯିବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନଙ୍କର ଅଫିସିଆଲ ୱେବସାଇଟ୍। ମୁଁ ତାକୁ ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେବି। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଲାମାନେ, ଆପଣ ଏଠି ହୋମ୍ ପାଇବେ, ଏବାଉଟ୍ ପାଇବେ, କମିଶନଙ୍କର ଡିଟେଲ୍ସ ପାଇବେ। ରିକ୍ରୁଟମେଣ୍ଟ ଆପଣ ଟ୍ୟାବକୁ ଯିବେ। ରିକ୍ରୁଟମେଣ୍ଟ ଦେଖନ୍ତୁ, ଏ ରିକ୍ରୁଟମେଣ୍ଟରେ ଆପଣମାନଙ୍କର ଏଇଠି ଗୋଟେ ଅଛି ଓଲ୍ଡ କ୍ୱେଶ୍ଚେନ୍, 3 ନମ୍ବରରେ ଅଛି। ରିକ୍ରୁଟମେଣ୍ଟରେ OSSSରେ ଅଛି ଓଲ୍ଡ କ୍ୱେଶ୍ଚେନ୍। ଆପଣ ଓଲ୍ଡ କ୍ୱେଶ୍ଚେନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, 2014ରେ ଯେଉଁ ଏକ୍ଜାମ୍ ହେଇଥିଲା, 2015ରେ different examination conducted by OSSSC, ଆପଣ ତାର କ୍ୱେଶ୍ଚେନ୍ ବୁକଲେଟ୍ ପାଇପାରିବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଆଭେଲେବଲ୍ ହେଉଛି। ତେଣୁ ଆପଣମାନଙ୍କର ଆଗକୁ ଏକ୍ଜାମ୍ ଅଛି, ମାନି ନିଅନ୍ତୁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ। ତେଣୁ ଆପଣମାନେ ଏକ୍ଜାକ୍ଟ ତ ସେତେବେଳର ଏବର ପିଲାମାନେ ଟିକେ ଟିକେ ସିଲାବସ୍ ବି ଚେଞ୍ଜ ହେଇଛି, କିନ୍ତୁ ପାଠ ତ ପରିବର୍ତ୍ତନ ହେଇନି ନା ପିଲାମାନେ। ମୋର କହିବା କଥା, ସେତେବେଳେ ପରସେଣ୍ଟେଜ ଆପଣ 100 ନେଇକି ହିସାବ କରୁଥିଲେ, ଏବେ ମ୍ୟାଥରେ କ'ଣ ଅଲଗା ହେଇଯାଇଛି ନା ସେତେବେଳର ଯେଉଁ କନସେପ୍ଟ ଥିଲା ଏବେ କିଛି ପରିବର୍ତ୍ତନ? ସେମିତି ନୁହେଁ। କ୍ୱେଶ୍ଚେନ୍ ଆପଣମାନଙ୍କୁ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କ ନଲେଜ ସେତେ ବଢ଼ିବ। ପୁରୁଣା କ୍ୱେଶ୍ଚେନ୍ ହଉ, ନୂଆ କ୍ୱେଶ୍ଚେନ୍ ହଉ, ମୁଁ ଦୁଇଟା ଆଗ କହିବି। ତେଣୁ ଆପଣମାନେ ଏଠୁ ଯାଇକି ନିଜେ ଏଇଠି ଦେଖିପାରିବେ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ 2018ର ଏଇଟାର ଭିଡ଼ିଓ ବି ମୁଁ ଅଲରେଡ଼ି ଆନ୍ସର କରିକି ଆପଣଙ୍କୁ ପଠେଇଥିଲି। ଏଇ ଆପଣ ଦେଖିକି ତାକୁ ବି ପେପର 1, ପେପର 2 ଅଛି, ଆପଣ ଡାଉନଲୋଡ୍ କରିକି ମୁଁ ଆପଣଙ୍କୁ କହିବି ଏଟାକୁ ଡାଉନଲୋଡ୍ କରନ୍ତୁ, ଦେଖାଇଦେବି। ତାକୁ କ୍ଲିକ୍ କରିକି ଏମିତି ଆପଣ ସେ କ୍ୱେଶ୍ଚେନ୍ ପାଇପାରିବେ। ଏଇ ଦେଖନ୍ତୁ, ମ୍ୟାଥମେଟିକ୍ସରେ କେତେ କ୍ୱେଶ୍ଚେନ୍ ଆପଣମାନେ ପାଇପାରୁଛନ୍ତି। ବୋଥ୍ ବି ଓଡ଼ିଆ ଇଂଲିଶରେ ଅଛି, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ସୁବିଧା ହେବ। ତେଣୁ ନିହାତି ଆପଣମାନେ ଏ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣ RI exam ପାଇଁ ପ୍ରିପେୟାର ହେଉଥିବେ ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଗ୍ରୁପ୍ ସିର କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା, 2841 ପୋଷ୍ଟ ଆସିଥିଲା, ତାର ବି ପେପର ଆପଣ ଏଇଠି ଦେଖିପାରିବେ। ସମସ୍ତ ଏଇଠି ଆପଣଙ୍କର ଆଭେଲେବୁଲ୍ ଅଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ଡାଉନଲୋଡ୍ କରିବା ପାଇଁ, ନିଶ୍ଚିତ ଆରାମସେ ଆପଣମାନେ ଯାଇକି ଅଫିସିଆଲ ୱେବସାଇଟ୍ରେ ଡାଉନଲୋଡ୍ କରିପାରିବେ। ଖାଲି ଡାଉନଲୋଡ୍ କରିକି ରଖିଦେବେନି ପିଲାମାନେ, ପ୍ରାକ୍ଟିସ୍ କରିବେ। କ'ଣ କେମିତି ଆସିଥିଲା ପୂର୍ବ ବର୍ଷ କମ୍ପ୍ୟୁଟର କ୍ୱେଶ୍ଚନ୍ ଗୁଡ଼ାକୁ ସବୁ ଦେଖିବେ, ନିହାତି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟରେ ପଚାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ନିହାତି ସାଙ୍ଗମାନଙ୍କ ସହ ସେୟାର କରିବେ। ଏବଂ ମୁଁ ଆପଣମାନଙ୍କର ଯେତେବେଳେ ବି ଦେଖିବେ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ଆପଣମାନେ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସବୁବେଳେ ନୂଆ ନୂଆ ଅପଡେଟ୍ ପାଇପାରିବେ। Thank you ପିଲାମାନେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଅପକମିଂ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। Thank you, all the best.